ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ବିଏସ୍ ଷ୍ଟଡି ସର୍କଲକୁ। ଦେଖନ୍ତୁ, ଜେଲ୍ ୱାର୍ଡ଼କୁ ନେଇ ଆପଣଙ୍କର ଯେଉଁ ମନରେ କୋଶ୍ଚିନ୍ ଆସୁଥିଲା, ଯାହା ବି ପ୍ରଶ୍ନ ଆସୁଥିଲା, ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କର କ୍ଲିୟର କରିବାକୁ ଯାଉଛି ଏବଂ ତା ସହିତ ଡିଟେଲ୍ ସିଲାବସ୍ ଆପଣଙ୍କୁ ଡିସ୍କସନ୍ କରିବାକୁ ଯାଉଛି। କାହିଁକିନା ଆପଣଙ୍କର ଯେଉଁ ସିଲାବସ୍ ଦେଇଛି, ଆପଣଙ୍କର ଯେଉଁ ପିଡିଏଫ୍ଟି ଆସିଥିଲା, ସେଥିରେ ସେତେ କିଛି ଡିଟେଲ୍ସ ଦେଇନି। ବଟ୍ ମୁଁ ଆପଣଙ୍କ ସହିତ ଏଠି କ୍ଲିୟରଲି ଆପଣଙ୍କୁ ଶୋ କରିବି କ'ଣ କ'ଣ ସବୁ ସିଲାବସ୍ ରହିବ ଏବଂ କେମିତି ପ୍ରିପାରେସନ୍ କରିବେ ଏବଂ ତା'ର ଯେଉଁ ପ୍ଲାନିଂ ରଖିବି କେମିତି ରହିବ, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ହେବ ତା'ର ପ୍ଲାନିଂ କେମିତି ରହିବ, ଷ୍ଟ୍ରାଟେଜି କେମିତି ରହିବ, କେଉଁଠୁ ଫ୍ରି କ୍ଲାସ୍ ଆପଣଙ୍କର ଆଭେଲେବୁଲ୍ ରହିବ, କେଉଁଠୁ କେଉଁଠୁ ପଢ଼ିବେ। ଓକେ, ସବୁକିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ପ୍ରଥମେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଯେଉଁ ନୋଟିସ୍ଟି ଆସିଥିଲା, ଅଫିସିଆଲ୍ ନୋଟିଫିକେସନ୍ଟି ଆସିଥିଲା। ଆଶା କରୁଛି ଆପଣମାନେ ସମସ୍ତେ ଫର୍ମଟିକୁ ପକାଇଥିବେ ଏବଂ ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଥିଲା, ଯେମିତିକି ଅନଲାଇନ୍ ନାଁ ରେଜିଷ୍ଟ୍ରେସନ୍ କରିବାରେ ଟିକେ ଟିକେ ପ୍ରୋବ୍ଲେମ୍ ରହୁଥିଲା, ପିଲାମାନେ ମୋତେ କମେଣ୍ଟ ଏବଂ ଫୋନ୍ କରି ମଧ୍ୟ କହୁଥିଲେ, ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ବି କହୁଥିଲେ। ତ ଦେଖନ୍ତୁ, ନାଁ ରେଜିଷ୍ଟ୍ରେସନ୍ ଆଶା କରୁଛି ଆପଣଙ୍କ ସମସ୍ତଙ୍କର ହେଇଯାଇଥିବ, ଅନଲାଇନ୍ ଏବେ ହେଉଛି। ଓକେ, ତ ଲାଷ୍ଟ ଡେଟ୍ 13/11/2022 ଥିଲା। ଆଶା କରୁଛି ସମସ୍ତେ ପକାଇ ଦେଇଥିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କହିବି କି ଯେଉଁ ଆପଣଙ୍କ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ଟି ହେବ, ସିବିଆର୍ଇ ମୋଡ଼ରେ ହେବ। ତାପରେ ଏଠୁ ଆପଣଙ୍କର ଫିଜିକାଲ୍ ଏକ୍ଜାମିନେସନ୍ ହେବ ଷ୍ଟେଜ୍ 2ରେ। ତ ଷ୍ଟେଜ୍ 1ଟାକୁ ଆପଣଙ୍କର କ୍ୱାଲିଫାଏ କରିବା ନିହାତି ଜରୁରୀ, କାହିଁକିନା ୟା ପରେ ହିଁ ଆପଣଙ୍କର ଫିଜିକାଲ୍ ହେବ। ତ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କେମିତି କ୍ୱାଲିଫାଏ କରିବେ, ତାର ସିଲାବସ୍ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ତା ପୂର୍ବରୁ ମୁଁ କହିଦେବି କି ଯେଉଁ ଏକ୍ଜାମିନେସନ୍ଟି ହେବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ଟି ହେବ, ତ ସେଇଟା ଆପଣଙ୍କର 100 ମାର୍କସର ରହିବ। ଓକେ, ଆଉ ଆପଣଙ୍କର ରହିବ କେତେ ନା 120 ମିନିଟ୍ ବା 2 ଘଣ୍ଟା ସମୟ ଆପଣଙ୍କର ଦିଆଯିବ। ଓକେ, ସେଥିରେ କ'ଣ ଆପଣଙ୍କର ରହିବ ନା ଜେନେରାଲ ଇଂଲିଶ ରହିବ, ଓଡ଼ିଆ ରହିବ, ଆଉ ଇଂଲିଶ ରହିବ, ଆପଣଙ୍କ ଜେନେରାଲ ଷ୍ଟଡ଼ିଜ୍ ରହିବ। ଓକେ, ଆଉ କମ୍ପ୍ୟୁଟର ଆୱାରନେସ୍ ଆଉ IT ଆପଣଙ୍କର ମିଶିକି ରହିବ। ଓକେ, ସବୁକିଛି ମିଶିକି 100 ମାର୍କସର କୋଶ୍ଚିନ୍ ଆସିବ। ଓକେ, ତ ଆଉ ନେଗେଟିଭ୍ ମାର୍କ ଆପଣଙ୍କର ମଧ୍ୟ ଅଛି, 0.25ର ନେଗେଟିଭ୍ ମାର୍କ ଅଛି। ଓକେ, ତ ୟାକୁ କେମିତି କ୍ୱାଲିଫାଏ କରିବେ, କ'ଣ ସିଲାବସ୍ ରହିଛି, ସବୁକିଛି ଡିଟେଲ୍ସ ଦେଖିବା। ତ ସିଲାବସ୍ କଥା ଯଦି କହିବି, general English, Odia, GS, math, reasoning, computer science ଆଉ IT, ଆପଣଙ୍କର ସବୁକିଛି ପଡ଼ିବ। ତ ୟାକୁ ଧ୍ୟାନରେ ନେବେ, କେଉଁ ଟପିକ୍କୁ ଆପଣଙ୍କର ଅଧିକ ଇମ୍ପୋର୍ଟାନ୍ସ ଦେବେ, କାହାକୁ ପଢ଼ିବେ, ତ ସେଇ ବିଷୟରେ କହିବି। ଦେଖନ୍ତୁ, ଜେନେରାଲ ଇଂଲିଶର ନିହାତି ବହୁତ ଇମ୍ପୋର୍ଟାନ୍ସ ରହିଛି, କାହିଁକି ନା ଆପଣଙ୍କର ଇଂଲିଶର ଯେଉଁ ଗ୍ରାମାର ରହୁଛି ଏବଂ ଭୋକାବ ପୋର୍ସନଟି ରହୁଛି, ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଭୋକାବ ପୋର୍ସନ୍। ଓକେ, ତ ଏଇ ଆପଣଙ୍କର ଜେଲ୍ ୱାର୍ଡ଼ର ନୁହେଁ, ଆପଣଙ୍କର ଯେଉଁ OSSC CGL examination ମଧ୍ୟ ଆସୁଛି। ସିଜିଏଲ୍ ଏକ୍ଜାମିନେସନ୍ରେ ଆପଣଙ୍କର ଟାୟାର 2ରେ ଡେସ୍କ୍ରିପ୍ଟିଭ୍ ରହିବ। ଆପଣ ଜାଣିଥିବେ, ତା ପାଇଁ ମଧ୍ୟ କ୍ୟାମ୍ପେନିଂ ଚାଲିଛି ଟ୍ୱିଟରରେ। ଆଶା କରୁଛି ସମସ୍ତେ ଟ୍ୱିଟରରେ କ୍ୟାମ୍ପେନିଂ କରିକି ସପୋର୍ଟ କରିବେ ଷ୍ଟୁଡେଣ୍ଟସ୍ମାନଙ୍କୁ। ତ ସେଇ ଯେଉଁ ଡେସ୍କ୍ରିପ୍ଟିଭ୍ ପେପର୍ ରହିବ, ସେଥିରେ ଆପଣଙ୍କର ଭୋକାବ ନିହାତି ଜରୁରୀ। ଏବଂ ମୁଁ କହିବି, ସେଥିରେ ନୁହେଁ, ଆପଣଙ୍କ ଜେନେରାଲ ଇଂଲିଶରେ ଯଦି ଯେଉଁଠି ରହୁଛି, ସେଥିରେ ଆପଣଙ୍କର ଭୋକାବ ପାର୍ଟଟି ଷ୍ଟ୍ରଙ୍ଗ ହେବା ନିହାତି ଦରକାର। ଓକେ, ଆଉ ଓଡ଼ିଆ ରହିଲା, ଓଡ଼ିଆ ଆଉ ଜିଏସ୍ ପାର୍ଟ ବି ନିହାତି ବହୁତ ଭାବରେ ଇମ୍ପୋର୍ଟାଣ୍ଟ, କିନ୍ତୁ ସେଥିରେ ଆପଣମାନେ ମାର୍କ ବେଶୀ ଉଠାଇ ପାରିବେ ନାହିଁ। ମାର୍କ ଉଠାଇବେ ଆପଣମାନେ ମ୍ୟାଥ୍ ଏବଂ ରିଜନିଂରେ। ତ ମ୍ୟାଥ୍ ରିଜନିଂକୁ ବହୁତ କ୍ଲିଅରଲି ପଢ଼ିବେ, କାହିଁକି ନା ମ୍ୟାଥ୍ ରିଜନିଂରେ ଯାହା ବି ମାର୍କ ଆସିବ, କ୍ଲିୟର କଟ୍ ମାର୍କ ଆସିବ, ଆଉ କମ୍ପ୍ୟୁଟର ସାଇନ୍ସରେ ମଧ୍ୟ ଆସିବ ମାର୍କ। ଆଉ କମ୍ପ୍ୟୁଟର ସାଇନ୍ସ କଥା କହିବି ଆଉ ରିଜନିଂ କଥା କହିବି, କେଉଁଠୁ ପଢ଼ିବେ, ଫ୍ରି କ୍ଲାସ୍ କେଉଁଠୁ ଆଭେଲେବୁଲ୍ ରହିବ ଆପଣଙ୍କ ପାଇଁ। ଦେଖନ୍ତୁ, ଆପଣମାନେ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ଆପଣଙ୍କର ଲାଟେଷ୍ଟ ଅପଡ଼େଟ୍ ଯାହା ବି ଆସୁଛି, OSSC ହେଉ, OSSC ହେଉ, OPSC ହେଉ, ତ ମୁଁ ଏଇ ଚ୍ୟାନେଲରେ ପ୍ରଥମେ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରୁଛି। ଏବଂ ଆପଣଙ୍କ ଯେଉଁ ଜେଲ୍ ୱାର୍ଡ଼ର ପାଇଁ ଏବଂ OSSC CGL ପାଇଁ ମଧ୍ୟ ଏହାପରେ ମୁଁ କ୍ଲାସ୍ ଆଣିବାକୁ ଯାଉଛି। ମ୍ୟାଥ୍, ରିଜନିଂ, ଆପଣଙ୍କର କମ୍ପ୍ୟୁଟର ଆୱାରନେସ୍ ସବୁ କିଛି କ୍ଲାସ୍ ହେବ, ଡିଟେଲ୍ସ ପୁରା ବହୁତ କ୍ଲିୟରଲି କ୍ଲାସ୍ ହେବ। ତ ଫ୍ରି କ୍ଲାସ୍ ଆପଣଙ୍କ କଥା କହିବି ଯଦି, ତ ଫ୍ରି କ୍ଲାସ୍ ଆପଣଙ୍କର ଦେଖନ୍ତୁ, ଟେଲିଗ୍ରାମରେ ଆପଣମାନେ ଯଦି କୋର୍ସ କିଣିପାରିବେ କିଣିବେ, କିମ୍ବା ଆପଣଙ୍କର କ୍ଲାସ୍ ମିଳିବ। ୟୁଟ୍ୟୁବରେ ଆପଣଙ୍କର ବହୁତ ଗୁଡ଼ାଏ କ୍ଲାସ୍ ରହିଛି। ଓକେ, ମୁଁ କହୁନି କି କେଉଁ ଟିଚର୍ ଭଲ, ତ ବଟ୍ ଆପଣମାନେ ୟୁଟ୍ୟୁବରେ ସବୁକିଛି ପାଇପାରିବେ। ଆଉ ଯଦି ଆପଣମାନେ ମୋତେ ଭରସା କରୁଛନ୍ତି, ନିଶ୍ଚିନ୍ତ ରୂପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆପଣଙ୍କର ଭିଡ଼ିଓ ଆସିଯିବ। ଆପଣଙ୍କର ମେ ବି କାଲି ଆପଣଙ୍କର ରିଜନିଂ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଓକେ, କାଲି ଆପଣଙ୍କର ରିଜନିଂ କ୍ଲାସ୍ ଷ୍ଟାର୍ଟ ହେଇଯିବ ଏବଂ କେଉଁ ଟପିକ୍ ପଢ଼ାଯିବ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଦେବେ। ଜେଲ୍ ୱାର୍ଡ଼ର ପାଇଁ ହେଉ କିମ୍ବା ଆପଣଙ୍କ OSSC CGL ପାଇଁ ହେଉ, ଆପଣଙ୍କ ରିଜନିଂ ପୁରା କମ୍ପ୍ଲିଟ୍ କରିବି, ମ୍ୟାଥ୍ କମ୍ପ୍ଲିଟ୍ କରିବି ଏବଂ କମ୍ପ୍ୟୁଟର ମଧ୍ୟ କମ୍ପ୍ଲିଟ୍ କରିବି। ଆଉ ଓଡ଼ିଆ କଥା, ଓଡ଼ିଆ ତ ଫ୍ରିରେ ଆପଣମାନେ ପାଇପାରିବେ। ମୋ ଚ୍ୟାନେଲରେ ଯଦି ଭିଜିଟ୍ କରିବେ ପ୍ଲେ ଲିଷ୍ଟ, କମ୍ପ୍ଲିଟ୍ ଓଡ଼ିଆ ଗ୍ରାମର ଆପଣଙ୍କର ମୁଁ ପଢ଼ାଇ ସାରିଛି, ସବୁ ତ କ୍ଲାସ୍ ରହିଛି। ଆଉ କିଛିଟା କ୍ଲାସ୍ ଅଛି ବାକି, ତାକୁ ମୁଁ ଆପଣଙ୍କୁ ନିଶ୍ଚିତ ରୂପରେ ପ୍ରୋଭାଇଡ଼ କରିଦେବି। ତ ଓଡ଼ିଆ ଆପଣଙ୍କର ନୋ ଡାଉଟ୍ ପଢ଼ିପାରିବେ। ଓଡ଼ିଆ କଥା କମ୍ପ୍ଲିଟ୍ ହେଇଗଲା। ଆପଣଙ୍କର ଓଡ଼ିଆ ମୋ ଚ୍ୟାନେଲରେ ପାଇପାରିବେ। ଓଡ଼ିଆ ଚ୍ୟାନେଲ୍ ଆପଣଙ୍କର ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଦେଇଦେବି, ଟେଲିଗ୍ରାମରେ ପଠାଇଦେବି କିମ୍ବା ଆପଣମାନେ ଡିସ୍କ୍ରିପ୍ସନରେ ଦେଇଦେବି। ଓଡ଼ିଆ କଥା ଭୁଲି ଯାଆନ୍ତୁ। ଓକେ, ଦେନ୍ ଆପଣଙ୍କର ଇଂଲିଶ ରହିଲା। ଇଂଲିଶରେ ବହୁତ ବଢ଼ିଆ ବଢ଼ିଆ ଟିଚର୍ ଅଛନ୍ତି। ଆପଣଙ୍କର ଯଦି କହିବେ, କମେଣ୍ଟ କରିବେ, ତାହେଲେ ମୁଁ ନିଶ୍ଚିତ ଟିଚର୍ମାନଙ୍କ ନାଁ କହିଦେବି, କିମ୍ବା ଆପଣମାନେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରି ମଧ୍ୟ ପଢ଼ିପାରିବେ ଇଂଲିଶ। ଓକେ, ଆଉ ମ୍ୟାଥ୍ ଏବଂ ରିଜନିଂ, ମ୍ୟାଥ୍ ଏବଂ ରିଜନିଂ ଆପଣମାନେ don't worry, ଆପଣଙ୍କର ମୁଁ କ୍ଲାସ୍ କାଲିଠାରୁ ରିଜନିଂର ପ୍ରୋଭାଇଡ଼ କରିବି, ଦେନ୍ ଆପଣଙ୍କର ମ୍ୟାଥ୍ର ପ୍ରୋଭାଇଡ଼ କରିବି। ବାସ୍ ମୋତେ କମେଣ୍ଟ କରି କହିବେ କି କେଉଁ ଟପିକ୍ ଆପଣଙ୍କର ପଢ଼ା ହେବ। ଓକେ।
ରିଜନିଂ ଯେଉଁଠୁ କହିବେ ଆପଣମାନେ ଷ୍ଟାର୍ଟ କରିବା। ରିଜନିଂ ବହୁତ ଇଜି ଆପଣମାନଙ୍କୁ ଲାଗିବ। ମୁଁ ଆପଣମାନଙ୍କୁ କହୁଛି କି ବହୁତ ଇଜି ରହିବ। ଓକେ, ମ୍ୟାଥ୍ ରିଜନିଂ ହେଇଗଲା। ଦେନ୍ କମ୍ପ୍ୟୁଟର ମଧ୍ୟ ମୁଁ ଷ୍ଟାର୍ଟ କରିବି। ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର ମୋ ଚ୍ୟାନେଲରୁ ପାଇଯିବେ। ଓଡ଼ିଆ ମଧ୍ୟ ଅଲରେଡ଼ି ପାଇସାରିଛନ୍ତି, କହିବାକୁ ପଡ଼ିବନି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବେ, କମ୍ପ୍ଲିଟ୍ ଓଡ଼ିଆ ହେଇସାରିଛି। ଓକେ, ଆଉ ରହିଲା ଇଂଲିଶ। ଇଂଲିଶ ଆପଣମାନେ ବାହାରୁ କେଉଁଠୁ ପଢ଼ିଦେବେ, ୟୁଟ୍ୟୁବରେ ସର୍ଚ୍ଚ କରି ନିଶ୍ଚିତ ରୂପରେ ପଢ଼ିଦେବେ। ଆଉ ରହିଲା କ'ଣ ନା ଆପଣଙ୍କର ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର ସାଇନ୍ସ, ଓଡ଼ିଆ, ଆପଣଙ୍କର ଜିଏସ୍। ଜିଏସ୍ ଗଲା। ଆପଣଙ୍କର ଜିଏସ୍ ଦେଖନ୍ତୁ କେଉଁଠୁ ପଢ଼ିବେ। ଜିଏସ୍ ଦେଖନ୍ତୁ, ଆପଣଙ୍କର ଯଦି ପିଡିଏଫ୍ କିମ୍ବା ନୋଟ୍ କୌଣସି ଆପଣମାନେ ଅଛି, ପ୍ରପର୍ ଅଛି ଯେଉଁ ଜିଏସ୍ର ନୋଟ୍, ତାହେଲେ ତାକୁ ରିଭିଜନ୍ କରନ୍ତୁ। କୌଣସି ପ୍ରକାର ଜିଏସ୍ ଆପଣମାନେ ଅନ୍ୟଥରୁ ଅଧିକ କିଛି ପଢ଼ିବା ଦରକାର ନାହିଁ। ଓକେ, ଆଉ ଯଦି ବି ଜିଏସ୍ ଆପଣମାନେ ଚାହୁଁଛନ୍ତି, ତାହେଲେ ଜିଏସ୍ର ପିଡିଏଫ୍ ମୁଁ ଆପଣମାନଙ୍କୁ ମୋ ନୋଟ୍, ନିଜ ନୋଟ୍ ଆପଣଙ୍କର ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିନ୍ତ ଜଏନ୍ ହେଇଯାଆନ୍ତୁ। ମୋ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି ବିଏ ଷ୍ଟଡି ସର୍କଲ୍ ଅଫିସିଆଲ। ନିଶ୍ଚିନ୍ତ ରୂପରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ମୁଁ ଜିଏସ୍ର ପିଡିଏଫ୍ଟି ସେଥିରେ ଆପଣଙ୍କର ପ୍ରୋଭାଇଡ଼ କରିଦେବି। ହିଷ୍ଟ୍ରି ଆଉ ପଲିଟି ଆପଣଙ୍କର ନୋଟ୍ ପ୍ରୋଭାଇଡ଼ କରିଦେବି, ହ୍ୟାଣ୍ଡ ରିଟେନ୍ ନୋଟ୍ ଆପଣଙ୍କର ପ୍ରୋଭାଇଡ଼ କରିଦେବି। ଓକେ, ଆଉ ଜିଏସ୍ର କ୍ଲାସ୍ ଯଦି ଆପଣମାନେ ଚାହିଁବେ, ଯଦି କମେଣ୍ଟ ବାରମ୍ବାର ଆସେ, ତାହେଲେ ନିଶ୍ଚିନ୍ତ ରୂପରେ ମୁଁ ଜଣେ ଟିଚରଙ୍କୁ ଆପଣଙ୍କର କହିକି କ୍ଲାସ୍ ନେବି। ତ ଆପଣମାନଙ୍କ କମେଣ୍ଟ ଉପରେ ଡିପେଣ୍ଡ କରୁଛି ଜିଏସ୍ ଆପଣମାନେ କ'ଣ କରିବେ। ତ ଦେଖନ୍ତୁ, ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର ଆପଣଙ୍କର ଷ୍ଟାର୍ଟ ହେଇଯିବ କାଲି। କାଲିଠୁ ଆପଣଙ୍କର ରିଜନିଂ ତ ଷ୍ଟାର୍ଟ ହେଇଯିବ, ଦେନ୍ ଆପଣଙ୍କର ମ୍ୟାଥ୍ ଏବଂ କମ୍ପ୍ୟୁଟର ହେଇଯିବ। ଆଉ ଓଡ଼ିଆ ଆପଣଙ୍କୁ କହିଦେଲି କି ମୋ ଚ୍ୟାନେଲରେ ପ୍ଲେ ଲିଷ୍ଟକୁ ଯିବେ, କମ୍ପ୍ଲିଟ୍ ଓଡ଼ିଆ ସରିଯାଇଛି, ସେଇଠି ଆପଣମାନେ ଦେଖିପାରିବେ। ଆଉ ଜିଏସ୍ କଥା ଆପଣଙ୍କର କମେଣ୍ଟ ଉପରେ ନିର୍ଭର କରୁଛି। ତ ସେଠୁ ଆପଣ କମେଣ୍ଟ ଯଦି ଦେଲେ, ତାହେଲେ ମୁଁ ନିଶ୍ଚିତ ରୂପରେ ଜିଏସ୍ ପଢ଼ିବାକୁ ଚେଷ୍ଟା କରିବି। ଆଉ ଯଦି ପିଡିଏଫ୍ ମାଗନ୍ତି, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ମୁଁ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଜଏନ୍ ହେଇଯିବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତ ସବସ୍କ୍ରାଇବ୍ ଜରୁର କରିଦେବେ, କାହିଁକିନା ଏମିତିକା ଲାଟେଷ୍ଟ ଅପଡ଼େଟ୍, ପ୍ଲାନିଂ, ଷ୍ଟ୍ରାଟେଜି ଆପଣଙ୍କର ସବୁକିଛି ମୁଁ ନେଇ ଆସୁଛି ଆପଣଙ୍କ ପାଇଁ। ତ ନିଶ୍ଚିତ ରୂପରେ ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମରେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you very much to all of you.